ହେଉଛି ଏବଂ କିନ୍ତୁ ସସ୍ପେନ୍ସ ନିଶ୍ଚିତ ଭାବରେ ରହିଛି। ଯେତେବେଳେ ଆମେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଦେଖିଛୁ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଯେଉଁମାନେ ରେସ୍ରେ ନଥାଇ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ୟାର ଭିତରେ ନବୀନ ନିବାସ ଯାଇଛନ୍ତି।
ହଁ।
ଆରେ ଭାଇ, କାହିଁ
କଣ ହଉଛି ବା?
ଆମେ ଆମର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ଥିଲେ, ତାଙ୍କୁ ଆମେ କାଲିକାର ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ଆଉ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ସବୁ ରହିବେ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଆମେ କରିବାକୁ ଆସିଥିଲୁ। ସେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଆମେ ନିମନ୍ତ୍ରଣ କରିବେ ବସନ୍ତ ପଣ୍ଡା, ପୂର୍ବତନ ସଭାପତି, ପୂର୍ବତନ ସାଂସଦ, ଆମର ସୁରେଶ ପୂଜାରୀ, ପୂର୍ବତନ ସଭାପତି, ବର୍ତ୍ତମାନ ବିଧାୟକ, ସମୀର ମହାନ୍ତି, ପୂର୍ବତନ ସଭାପତି, ନିତ୍ୟାନନ୍ଦ ଗଣ୍ଡ ଆମର ବିଧାୟକ। ଆମେ ଆସିଥିଲୁ ନିମନ୍ତ୍ରଣ କରିବାକୁ, ନିମନ୍ତ୍ରଣ କରିକି
ମୁଖ୍ୟମନ୍ତ୍ରୀ କଣ କହିଲେ?
ଆସିବେ, ସେ କହିଲେ ମୁଁ ନିଶ୍ଚୟ ପହଞ୍ଚିବି, ନିମନ୍ତ୍ରଣ ସେ ରକ୍ଷା କରିବେ, ମୁଁ ନିଶ୍ଚୟ ପହଞ୍ଚିବି।
ସାର୍, ଆଉ କୌଣସି
ତ ସମୟ 4:15 ଦିଆହେଇଛି, ସେ 4:15ରେ ପହଞ୍ଚିବେ।
ସାର୍, ଆଉ କିଛି ସାର୍ ଆଲୋଚନା ହେଲା? ରାଜନୈତିକ ପୃଷ୍ଠଭୂମିରୁ କିଛି ଆଲୋଚନା କରାଗଲା କି?
ପଲିଟିକାଲ ଡିସ୍କସନ କିଛି?
ସାର୍, ପଲିଟିକାଲ ଡିସ୍କସନ ବା ରାଜନୈତିକ ପୃଷ୍ଠଭୂମିରୁ?
ଏଥିରେ ସିମ୍ପଲ କଥା, ଆମେ ନିମନ୍ତ୍ରଣ କଲୁ, ପଶିଲୁ, ବାହାରିଲୁ, 2-3 ମିନିଟ୍ର କଥା। ଏଥିରେ ଆଲୋଚନା, ଚର୍ଚ୍ଚା, ରାଜନୀତି, ଦେଶ, ଜାତି, ଆଜି କାଲି ଓଥ୍ ଅଛି। ଆମେ କେବଳ ତାକୁ ନିମନ୍ତ୍ରଣ କରିବା ପାଇଁ ପଦେ ନିମନ୍ତ୍ରଣ କଲୁ, ଆସିଲୁ।
ସାର୍, ଓଡ଼ିଶାବାସୀ
ଏବେ ମୁଁ ସେ ବିଷୟରେ କିଛି ରିଆକ୍ସନ୍, ରିମାର୍କ ଦେବି ନାହିଁ, ଏ ସମୟ ନୁହେଁ। ଆମେ ସମସ୍ତଙ୍କୁ, ସମସ୍ତ ବିରୋଧୀ ଦଳ ଯେଉଁମାନେ ଆମ ପ୍ରତିପକ୍ଷ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ଆମର ଦାୟିତ୍ୱ ସମ୍ପନ୍ନ ଭାବରେ ଆମେ ସମସ୍ତେ ଗଠନମୂଳକ କାମ ପାଇଁ, ବିକାଶ କାମ ପାଇଁ, ସବୁ କାମ ପାଇଁ ସବୁ ବିରୋଧୀ ଦଳକୁ ଆମେ କନଫିଡେନ୍ସ ନେଇ କାମ କରିବା ପାଇଁ ଆମ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛି ଏବଂ ଯେଉଁ ସରକାର ହେବ ନୂଆ, ସେ ସରକାରରେ ସମସ୍ତଙ୍କୁ ଆମେ ସୁସମ୍ପର୍କ ରଖି କାମ କରିବୁ, ସମସ୍ତ ମତାମତ ନେଇ କାମ କରିବୁ, ବିଶ୍ୱାସକୁ ନେଇ କାମ କରିବୁ। କୌଣସି ମାନେ ଦଳ ଦଳୀୟ ଭିତରେ ହେବନି, ସର୍ବାଙ୍ଗୀନ କିଛି ଯେଉଁ କମନ୍ ୱାର୍କ, ସାମୂହିକ ବିକାଶ କାମ ଆସିବ, ସେଥିରେ ସମସ୍ତଙ୍କୁ ଇନଭଲ୍ଭ
ସାର୍,
ସାର୍, ଆଉ କାହାକୁ ନିମନ୍ତ୍ରଣ କରାଯାଇଛି ସାର୍? ଆଉ
କରାହେଇନି, କଣ୍ଟାକ୍ଟ ହେଉଛି। ଆମେ ଚେଷ୍ଟା, କଂଗ୍ରେସ ସଭାପତିଙ୍କୁ ଆମେ ଯୋଗାଯୋଗରେ ଅଛୁ, ତାଙ୍କ ଲାଗିଲେ କଣ୍ଟାକ୍ଟ ତାଙ୍କୁ ବି ନିମନ୍ତ୍ରଣ କରାଯିବ। ସିନିୟର ଲିଡର କିଛି କଣ୍ଟାକ୍ଟ ଯୋଗାଯୋଗ ଚାଲିଛି, ଯଦି ସେମାନଙ୍କ ସହିତ ଯୋଗାଯୋଗ ହେଇପାରିବ ତାଙ୍କୁ ବି ଆମେ ଭେଟିବୁ। ଫୋନ୍ରେ କିଛି ଲୋକମାନେ ଫୋନ୍ରେ କହିବୁ, କେଉଁମାନେ ଫିଜିକାଲି ଥିଲେ ଫିଜିକାଲି କହିବୁ।
ସାର୍, ରାଜନେତାଙ୍କୁ ଛାଡ଼ିଲେ, ସାର୍, ରାଜନେତାଙ୍କୁ ଛାଡ଼ିଲେ ଅନ୍ୟମାନଙ୍କୁ କାହାକୁ ସବୁ ନିମନ୍ତ୍ରଣ
କରାହେଇଛି? ସିନିୟର IAS ଅଫିସରମାନଙ୍କୁ, ଦିଲ୍ଲୀରେ ଯେତେ 100 ଜଣ IAS officer, Odisha cadre IAS officer ଦିଲ୍ଲୀରେ ଅଛନ୍ତି, ତାଙ୍କୁ ମଧ୍ୟ ଆମନ୍ତ୍ରଣ କରାହେଇଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିଧର ଦାସ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି ଏବଂ ସିଦ୍ଧାର୍ଥ LICର ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। NICର ଚେୟାରମ୍ୟାନ୍, ତାଙ୍କୁ ନିମନ୍ତ୍ରଣ କରାହେଇଛି। ଏମ୍ସର ଡାଇରେକ୍ଟର ଅଛନ୍ତି ଓଡ଼ିଆ ଲୋକ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି ଏବଂ ସେକ୍ସନରେ ଯେଉଁମାନେ ଦେଶରେ ଓଡ଼ିଶାର ଯେଉଁମାନେ ଆମ ଭିତରେ ଯୋଗ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ସମସ୍ତଙ୍କୁ ଆମେ ବ୍ୟୁରୋକ୍ରାଟ୍ ହୁଅନ୍ତୁ, ସୋସିଆଲ ୱାର୍କର ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ନାଁ କରିଛନ୍ତି, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସମସ୍ତଙ୍କୁ ଡାକିବା ପାଇଁ ପ୍ରୟାସ ଚାଲିଛି।
ସାର୍, ବିଧାୟକ ଦଳ ବୈଠକ ଆଜି କେତେବେଳେ ସାର୍?
4:30।
ସାର୍, କଂଗ୍ରେସକୁ ମଧ୍ୟ ନିମନ୍ତ୍ରଣ ହେଇଛି?
କହିସାରିଲି।
ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ବଢୁଛି, ତଥାପି ସାର୍ ସରପ୍ରାଇଜ ଦେଖିବୁ ନା ପୁରୁଣା ନେତା?
ବାଇ ଇଲେକ୍ସନ ଦେଖିବ ଓଡ଼ିଶା?
ଆପଣ ଧୈର୍ଯ୍ୟ ରଖିଲେ ଆପଣ ଠିକ୍ ସମୟରେ ଆପଣଙ୍କ ଆଗରେ ସବୁ
ସାର୍, ଆପଣଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ଆପଣଙ୍କ ନାଁକୁ ନେଇ ସ୍ପେକୁଲେସନ।
ଆପଣ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କ କଥା
ନିର୍ବାଚିତ ବିଧାୟକ ନା ପୁଣି ଆମେ ବାଇ ଇଲେକ୍ସନ ଦେଖିବୁ ସାର୍?
ଆପଣ
ସାର୍, ଟିକେ ଠିଆ ହେଇଯିବେ ସାର୍, ଠିଆ ହେଇଯିବେ।
ପାଞ୍ଚ ଛଅଟା ବୁମ୍ ଧରି। ସାର୍, ଟିକେ କହିଦିଅନ୍ତୁ।
ଜାଣିପାରିଲେ ମୁଖ୍ୟମନ୍ତ୍ରୀ?
ସାର୍, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଭେଟିଲେ, ନିମନ୍ତ୍ରଣ କଲେ, କଣ ସାର୍ ଆଲୋ?
ମୁଖ୍ୟମନ୍ତ୍ରୀ।
ତ ନବୀନ ନିବାସ ଯାଇଥିଲେ କିଛି ସମୟ ପୂର୍ବରୁ ଏବଂ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତାଙ୍କ ସାଙ୍ଗରେ ଥିଲେ ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଏବଂ ସମୀର ମହାନ୍ତି ଥିଲେ। ଯେହେତୁ ଆସନ୍ତାକାଲି ରହିଛି ଶପଥ ଗ୍ରହଣ ସମାରୋହ ରହିଛି ଏବଂ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି, ଶପଥ ସମାରୋହରେ ନିମନ୍ତ୍ରଣ କରିବାକୁ ନବୀନ ନିବାସ ଯାଇଥିଲେ ଏବଂ 2-3 ମିନିଟ୍ ଧରିକି ଆଲୋଚନା ମଧ୍ୟ ହୋଇଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
କେମିତି ଲଗେଇବି ସେଠି? ଏବେ ଲଗେଇଲ ଏବେ ଲଗେଇଲ କଣ? ମୁଁ ସେଠି କେମିତି
ନାଇଁ, ନିଶ୍ଚୟ ଇଏ ଓଡ଼ିଶାବାସୀ ଆଜି ଭାରତୀୟ ଜନତା ପାର୍ଟିକୁ ବିପୁଳ ପରିମାଣରେ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏ ଆଶୀର୍ବାଦ ପ୍ରଦାନ କରିବା ଫଳରେ ଓଡ଼ିଶାରେ ଗୋଟେ ବିରାଟ ଗୋଟେ ପରିବର୍ତ୍ତନ ଆସିଛି। ଆଉ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅଛି। ଏ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀଙ୍କୁ ଆଜି ସାଦର ଆମନ୍ତ୍ରଣ କରାଗଲା ଏବଂ ସେ ବି ଖୁସି ହେଲେ, अच्छी बात है ବୋଲିକିନା କହିଲେ ଆଉ ନିଶ୍ଚୟ आएंगे, ये हम साथ में हैं, ଏ କଥା ବି କହିଲେ। ତେଣୁ ଆମେ ଆମର ଯେଉଁ ଇଏ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମନ୍ତ୍ରଣ କରିଛେ, ମୁଖ୍ୟମନ୍ତ୍ରୀ ଆସିବା କଥା ବି କହିଛନ୍ତି। ଆଉ
ଆଉ କିଛି କଥା ହେଲା କି ମୁଖ୍ୟମନ୍ତ୍ରୀ ସହିତ?
ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମନ୍ତ୍ରଣ କରିବା ପାଇଁ ଯାଇଥିଲୁ। ମୁଖ୍ୟମନ୍ତ୍ରୀ କହିଲେ ଠିକ୍ ବାତ ହେ, ଆଏଙ୍ଗେ ऐसा। ଆଉ ସେ ବି ଖୁସି ହେଲେ ଆମ ଆମନ୍ତ୍ରଣ କରିଛନ୍ତି ବୋଲି।
ମୁଖ୍ୟମନ୍ତ୍ରୀ କିଏ ହେବେ? ବଡ ଚର୍ଚ୍ଚା ହଉଛି ମନମୋହନ ସାମଲ ହେବେ ବୋଲି।
ଦେଖନ୍ତୁ, ଆମର ବିଧାୟକ ଦଳ ବୈଠକ ବସିବାର ଅଛି। ଆଜି ଆମେ 4ଟା ସମୟରେ ବସିବା। ବସିଲା ପରେ ସେଠି ନିର୍ଣ୍ଣୟ ହେବ, ପାର୍ଟି ନିର୍ଣ୍ଣୟ କରିବ।
କିଏ ହେଲେ ଭଲ ହେବ?
ଯାହା
ଆଜ୍ଞା, କିଏ ହେଲେ ଭଲ ହେବ, ସୁରେଶ ପୂଜାରୀ ନା ମନମୋହନ ସାମଲ?
ପାର୍ଟିର ନିଷ୍ପତ୍ତି, ଏ ପାର୍ଟିର ନିଷ୍ପତ୍ତି ଆଉ ସର୍ବସମ୍ମତି କ୍ରମେ ସମସ୍ତେ ବିଧାୟକ ବସିବେ, ବିଧାୟକ କଲା ପରେ ଯାହା
ଖାଲି ନବୀନ ଥିଲେ ନା ସାଙ୍ଗରେ ପାଣ୍ଡିଆନ ବି ମଧ୍ୟ ଥିଲେ?
ନାଇଁ, ନବୀନ ହିଁ ଥିଲେ, ପାଣ୍ଡିଆନ ନଥିଲେ ଆଜି। ଧନ୍ୟବାଦ।
ଟିକେ ଟିକେ ସାର୍, ଟିକେ।
ଜଣକ ପରେ ଜଣଙ୍କ ପ୍ରତିକ୍ରିୟା ଆମେ ଶୁଣାଉଛୁ। ଯେତେବେଳେ କିଛି ସମୟ ପୂର୍ବରୁ ନବୀନ ନିବାସ ଯାଇଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କ ସାଙ୍ଗରେ ଥିଲେ ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ସମୀର ମହାନ୍ତିଙ୍କ ପରି ବରିଷ୍ଠ ନେତାମାନେ ଯାଇଥିଲେ। ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିଛନ୍ତି। ଯେହେତୁ ଆସନ୍ତାକାଲି ରହିଛି ଶପଥ ସମାରୋହ ରହିଛି ଏବଂ ଶପଥ ସମାରୋହରେ ସାମିଲ ହେବାକୁ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ସେ ମଧ୍ୟ ସାମିଲ ହେବେ। ଯେହେତୁ ଦେଶର ବିକାଶ, ରାଜ୍ୟର ବିକାଶ କ୍ଷେତ୍ରରେ ଇଏ ଏକ ଦେଖିବା କି ଯେହେତୁ ଆସନ୍ତାକାଲି ସମସ୍ତଙ୍କ ନଜର ରହୁଛି ଏବଂ ରାଜ୍ୟରେ କିଏ ହେବ ମୁଖ୍ୟମନ୍ତ୍ରୀ, ଯେହେତୁ ତା ଉପରେ ମଧ୍ୟ ଆଜି ସସ୍ପେନ୍ସ ହଟିବ ଏବଂ ବଡ଼ ହଲଚଲ ଦେଖିବାକୁ ମିଳିଛି। ଏବଂ 4:30ରେ ମନମୋହନ ସାମଲ ମଧ୍ୟ କହୁଥିଲେ ବିଧାୟକ ଦଳର ବୈଠକ ବସିବାକୁ ଯାଉଛି ଏବଂ ବିଧାୟକ ଦଳର ବୈଠକରେ ସବୁକିଛି ନିଷ୍ପତ୍ତି ନିଆଯିବ, ଆପଣ ଅପେକ୍ଷା କରନ୍ତୁ। ଅର୍ଥାତ୍ ଅନେକ ଦେଖିବା କି ସସ୍ପେନ୍ସ ଲାଗି ରହିଛି କିଏ ଏବେ ମୁଖ୍ୟମନ୍ତ୍ରୀ। କିନ୍ତୁ ନବୀନ ନିବାସରେ ଆଜି ମୁଖ୍ୟମନ୍ତ୍ରୀ କୁ ଆମନ୍ତ୍ରଣ କରିବାକୁ ଯାଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ, ବିଧାୟକମାନେ ଯାଇଥିଲେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତ ୟାର ଭିତରେ କିଛି ସମୟ 2-3 ମିନିଟ୍ ଧରିକି ଆଲୋଚନା ମଧ୍ୟ ହୋଇଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ନିଶ୍ଚିତ ଭାବରେ ଆସନ୍ତାକାଲି ଶପଥ ସମାରୋହକୁ ଜନତା ମଇଦାନକୁ ନିଶ୍ଚିତ ଭାବରେ ଆସିବେ। ଏବଂ ଯେଉଁଭଳି ଭାବରେ ରାଜ୍ୟ ରାଜନୀତିରେ ଯେଉଁ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ୟାରି ଭିତରେ ଦେଖନ୍ତୁ ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାପରୁ ଯେଉଁ ତାକୁ ନେଇକି ଯେଉଁ ଉତ୍କଣ୍ଠା ଲାଗି ରହିଛି, ତାକୁ ନେଇକି ଯେଉଁ ସସ୍ପେନ୍ସ ଲାଗି ରହିଛି, ଆଜି ସେ ସସ୍ପେନ୍ସ ଉପରୁ ପରଦା ହଟିବାକୁ ଯାଉଛି। କାହିଁକି ନା ମନମୋହନ ସାମଲ ମଧ୍ୟ କହିଛନ୍ତି 4:30ରେ ବିଧାୟକ ଦଳର ବୈଠକ ବସୁଛି, ବିଧାୟକ ଦଳର ବୈଠକରେ ନିଷ୍ପତ୍ତି ନିଆଯିବ କିଏ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ଆଜି ନାଁ ସ୍ପଷ୍ଟ ହେବ। ଯେହେତୁ ଓଡ଼ିଶାର ଆଉ କିଛି ସମୟ ଭିତରେ ପହଞ୍ଚୁଛନ୍ତି ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ। ସକାଳୁ ପହଞ୍ଚି ସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ପରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ ନେଇ ବିଧାୟକ ଦଳର ବୈଠକ ବସିବ। ବୈଠକରେ ରାଜ୍ୟର ବିଜେପି ସରକାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ ବୋଲି ବିଜେପି ରାଜ୍ୟ ସଭାପତି।